ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆସନ୍ତା ମାସ 11 ତାରିଖରେ ବାରବାଟୀରେ ହେବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ରାମଲୀଳା ମଇଦାନ ଦିଲ୍ଲୀଠାରେ ସର୍ବଭାରତୀୟ ସ୍ତରରେ କିସାନ ଗର୍ଜନ ରାଲି ଅନୁଷ୍ଠିତ। ଅନେକ ଦିନ ପରେ ଚଳଚଞ୍ଚଳ ହୋଇଉଠିଛି ଓଲିଉଡର ମାହୋଲ। ରିଲିଜ୍ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର। ବାରବାଟୀରେ ହେବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଆସନ୍ତା ମାସ 11 ତାରିଖରେ ଏହି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବର ପ୍ରସ୍ତୁତି ସମୀକ୍ଷା ପାଇଁ ଆଜି ବାରବାଟୀଠାରେ ଏକ ଉଚ୍ଚସ୍ତରୀୟ ବୈଠକର ଆୟୋଜନ ହୋଇଯାଇଛି। ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ଏବଂ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ଉତ୍ସବ କିଭଳି ସଫଳତାର ସହିତ ଆୟୋଜନ ହେବ, ସେ ନେଇ କ୍ରୀଡ଼ା ସଚିବ ସମସ୍ତ ସଦସ୍ୟଙ୍କର ମତ ଲୋଡ଼ିଥିଲେ। ଷ୍ଟାଡିୟମର ସୌନ୍ଦର୍ଯ୍ୟକରଣ, ଟ୍ରାଫିକ୍ ବ୍ୟବସ୍ଥା, ପରିମଳ, ଜଳ ଯୋଗାଣ ଇତ୍ୟାଦି ଦିଗକୁ ନେଇ ଆଲୋଚନା ହୋଇଛି। ଏହି ବୈଠକରେ କଟକର ମେୟର ସୁବାସ ସିଂ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜିଲ୍ଲାପାଳ, ଡିସିପି ଏହି ବୈଠକରେ ଉପସ୍ଥିତ ରହିଥିଲେ। ଏହି ଉଦ୍ଘାଟନୀ ଉତ୍ସବକୁ କିଭଳି ସ୍ମରଣୀୟ କରିହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ଯେଉଁ ୱାର୍ଲଡ କପ୍ ସେଲିବ୍ରେସନ୍ ପାଇଁ ଯେଉଁ ପ୍ରିପାରେଟରୀ ମିଟିଂ ଥିଲା, ମୋର ଓଭର ମିଟିଂ ଥିଲା, ପ୍ରପର ଆକୋମୋଡେସନ୍ ଏବଂ କେମିତି ଆମେ ତାକୁ ଅର୍ଗାନାଇଜ୍ କରିବୁ, କେମିତି ପୋଲିସ ପ୍ରଶାସନ ଆଉ ଓସିଏର ଯେଉଁ ମିଟିଂ ଥିଲା, ସେଟାକୁ ଆଜି ପ୍ରିଲିମିନାରୀ ମିଟିଂ ଥିଲା। ଫେର୍ ନେକ୍ସଟ 7 ଦିନ ଆଉ ଥରେ ମିଟିଂ ହେବ। ତାର ଉପରେ it was basically preparatory meeting.
ଜାନୁଆରୀ 11 ତାରିଖରେ ହକି ୱାର୍ଲଡ କପ୍ର ସେଲିବ୍ରେସନ୍ ମେନ୍ ଇଭେଣ୍ଟ ହେବ ଏଠି କଟକ ବାରବାଟୀ ଷ୍ଟାଡିୟମରେ। ସେ ରିଲେଟେଡ୍ ଆରେଞ୍ଜମେଣ୍ଟସ୍ ପାଇଁ ଆଜି ଓସିଏ और ବିଭିନ୍ନ ଡିଗ୍ନିଟାରୀ ସାଙ୍ଗେ ବି ଆଜି ଡିସ୍କସନ୍ ହେଇଛି। ପୋଲିସ ବି ଅଛନ୍ତି, ପ୍ରଶାସନ ବି ଅଛନ୍ତି। ବହୁତ ଡିଟେଲ ୱେରେ କେମିତି ଟ୍ରାଫିକ୍ ଫ୍ଲୋସ୍, କ୍ରାଉଡ୍ ମ୍ୟାନେଜମେଣ୍ଟ, ପୁରା ଏଣ୍ଟାୟାର ସିଷ୍ଟମାଟିକାଲି ସମସ୍ତଙ୍କର ଗୋଟେ ଭଲ ଏକ୍ସପିରିଏନ୍ସରେ ଏଟାକୁ ଆୟୋଜନ କରାଯିବ, ସେ ବିଷୟରେ ବହୁତ ଡିଟେଲରେ ଡିସ୍କସନ୍।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାମଲୀଳା ମଇଦାନ ଦିଲ୍ଲୀଠାରେ ସର୍ବଭାରତୀୟ ସ୍ତରରେ ଏକ କିସାନ ଗର୍ଜନ ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ 2 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇଥିଲେ। ଏଥିରେ ଓଡ଼ିଶା ପ୍ରଦେଶରୁ 1000ରୁ ଅଧିକ ଚାଷୀମାନେ ଯୋଗ ଦେଇଥିଲେ। ଚାଷୀମାନଙ୍କର ନେତୃତ୍ୱ ନେଉଥିଲେ ଓଡ଼ିଶାର କିଷାନ ସଂଘର ସାଧାରଣ ସମ୍ପାଦକ ଜାନକୀ ବଲ୍ଲଭ ସ୍ୱାଇଁ। କିଷାନ ସଂଘର ବିଶାଳ ସଭାରେ ଓଡ଼ିଶା ତରଫରୁ ଜାନକୀ ବଲ୍ଲଭ ସ୍ୱାଇଁଙ୍କ ଅଭିଭାଷଣରେ ଓଡ଼ିଶା ସରକାରଙ୍କ ଚାଷୀ ମାରଣ ନୀତି, ଜଳସେଚନରେ ଅବ୍ୟବସ୍ଥା, ଧାନ କିଣାରେ ଦୁର୍ନୀତି ଏବଂ ଅନ୍ୟାନ୍ୟ ବିଷୟରେ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ଆନ୍ଦୋଳନକୁ ବ୍ୟାପକ କରାଯିବ। ଏଥିରେ କୃଷକ ନେତା ଦେବୀପ୍ରସାଦ ପତି, ସୁବେଦାର ମେଜର ମଧୁସୂଦନ ଦାସ, ପ୍ରସନ୍ନ ସ୍ୱାଇଁ, ଜୟଶଙ୍କର କର୍ଣ୍ଣ, ସୁଶାନ୍ତ ଗଡ଼ତିଆ, ଜ୍ଞାନରଞ୍ଜନ ଦାସ, ପ୍ରଦୀପ ମହନ୍ତ, ଗଗନ ପ୍ରତିହାରୀ, ମୁକେଶ ଧଳ, ଜୟନ୍ତ ଦାସ, ଲକ୍ଷ୍ମୀଧର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅନେକ ଦିନ ପରେ ଓଲିଉଡର ମାହୋଲ ଏବେ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ରିଲିଜ୍ ହେବାରେ ଲାଗିଛି। ରିଲିଜ୍ ପର୍ବର ଏହି ସରଗରମ ଭିତରେ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପ୍ରସ୍ଥାନ ମୁକ୍ତିଲାଭ କରିଛି। ରେଣ୍ଡ୍ରପ୍ ପିକ୍ଚର ଏବଂ ଏସ୍ଏସ୍ କ୍ରିଏଟିଭ୍ ଫିଲ୍ମର ମିଳିତ ସହଯୋଗରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଅମ୍ଲାନ ଏବଂ ଶ୍ରଦ୍ଧା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ସହିତ ସ୍ୱର୍ଗତ ମିହିର ଦାସ, ଉଷାଶ୍ରୀ ମିଶ୍ର, ମନୋଜ ମିଶ୍ର, ବାପି, ବଣ୍ଟି, ଅମୀର ଏବଂ ରାଜସ୍ମିତା କର ପ୍ରମୁଖ ଅଭିନୟ କରିଛନ୍ତି। ଅଭିନେତା ଅଭିନେତ୍ରୀଙ୍କର ବଳିଷ୍ଠ ଅଭିନୟ ସହିତ ଚଳଚ୍ଚିତ୍ରର କାହାଣୀର ଗତିଶୀଳତା ପ୍ରଶଂସା ସାଉଁଟିବା ସହିତ ଦର୍ଶକଙ୍କ ହୃଦୟ ଛୁଇଁବ ବୋଲି ମିଡିଆ ପ୍ଲାନର ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। ଏହି ଅବସରରେ ସିନେପଲିସର ଚକାଚକ ପ୍ରେକ୍ଷାଳୟରେ ଅନେକ କଳାକାର, ଦର୍ଶକ ତଥା ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକମାନଙ୍କର ସୁଅ ଛୁଟିଛି।
ଆଜି ଫାଇନାଲି ବହୁତ ପ୍ରୋବ୍ଲେମ୍ ଫେସ୍ କରିସାରିଲା ପରେ ରିଲିଜ୍ ହେଇପାରିଛି, because Covid ଆସିଯାଇଥିଲା, ମେକିଂ ଠିକ୍ସେ ହେଇପାରିନଥିଲା, ସୁଟିଂ ବନ୍ଦ କରିବାକୁ ପଡ଼ିଥିଲା, ପୁଣି ସେକେଣ୍ଡ ସେଡ୍ୟୁଲ୍ ହେଇଥିଲା, ସୁଟିଂ ଚାଲିଥିଲା, ପ୍ରଡକ୍ସନ୍, ପୋଷ୍ଟ ପ୍ରଡକ୍ସନ୍ ସବୁ ହେଇକି ଫାଇନାଲି ମୁଭିଟି ବାହାରି ଯାଇଛି। ବାକି ଏମିତି ଟିକେ ପ୍ରମୋସନ୍ସରେ ଆମର ମିସମ୍ୟାନେଜମେଣ୍ଟ ହେଇଥିଲା, because time gap କମ୍ ଥିଲା। ବଟ୍ ଏନିୱେଜ୍, ଆପଣଙ୍କ ପାଖକୁ ମୁଭିଟା ପହଞ୍ଚିବାର ଥିଲା, ତେଣୁ ପହଞ୍ଚିଲା ଫାଇନାଲି। ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ।
ମୋ ହିସାବରେ the USP of the movie is the reality of the presentation and the grip of the story. ତ ସେଇଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। All and all, it's an entertaining movie.
ମୋର ଆଜି ଗୋଟେ ଫିଲ୍ମ ରିଲିଜ୍ ହେଇଛି ପ୍ରସ୍ଥାନମ, ଯେଉଁଟାକି ଷ୍ଟାର ରହିଛନ୍ତି ଅମ୍ଳାନ ଆଉ ଶ୍ରଦ୍ଧା, ମନୋଜ ମିଶ୍ର ଆଉ ପାର୍ଥସାରଥୀ ରେ ଆଉ ସ୍ୱର୍ଗତ ମିହିର ଦାସ, ଶଶୀ ମିଶ୍ର ଏ ଫିଲ୍ମରେ ଅଛନ୍ତି। ଫିଲ୍ମଟାକୁ ଆମେ ବହୁତ ହି ପରିଶ୍ରମରେ ତିଆରି କରିଛୁ। ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ମୋତେ ଆମ ଟିମ୍କୁ 3 ବର୍ଷ ଲାଗିଗଲା, because before Covid ଫିଲ୍ମଟା ତିଆରି ହେଇଥିଲା। ତାପରେ କୋଭିଡ଼ ଯୋଗୁଁ ଫିଲ୍ମ ଅଟକିକି ପଡ଼ିଥିଲା। ତାପରେ ହଲ୍ସର ଇସ୍ୟୁସ୍ ଚାଲିଥିଲା। ଆଉ ଫାଇନାଲି ଆଜି ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ଗୋଟେ ଫିଲ୍ମଟେ ରିଲିଜ୍ ହେଲା ପରେ ସେଇଟା ଆଉ ଡିରେକ୍ଟର ହେଇକି ନଥାଏ, ସେଇଟା ଅଡ଼ିଏନ୍ସଙ୍କର ହେଇଯାଏ।
ନମସ୍କାର, ମୁଁ ପାର୍ଥ। ପ୍ରସ୍ଥାନମ ସିନେମାରେ ମୁଁ ରେହାନ କ୍ୟାରେକ୍ଟରଟା ପ୍ଲେ କରୁଛି, ଗୋଟେ ମୁସଲିମ କମ୍ୟୁନିଟି ଲିଡର। ଫିଲ୍ମଟି ଆମର ବହୁତ ବର୍ଷର ପରିଶ୍ରମ ପରେ ରିଲିଜ୍ ହେଇଛି ଫାଇନାଲି। 2019ରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ କୋଭିଡ଼ ପାଇଁକା ଟିକେ ଇସ୍ୟୁଜ୍ ହେଇଗଲା, କମ୍ପ୍ଲିଟ୍ କରିପାରିନଥିଲୁ ଆମେ, ଡେଟ୍ସ ମିଳିଲାନି ସବୁ ଆର୍ଟିଷ୍ଟଙ୍କର, ସମସ୍ତ ଟିମ୍ଙ୍କର ଏକା ସାଙ୍ଗରେ। ଫର୍ଚୁନେଟଲି 2021 ଆମେ ରିଗ୍ରୁପ୍ କରିକି ସମସ୍ତଙ୍କ କମ୍ବାଇଣ୍ଡ ଡେଟ୍ସ ନେଇକି ଫିଲ୍ମଟିକୁ କମ୍ପ୍ଲିଟ୍ କରିଛୁ ଆଉ ବହୁତ ଭଲ ଭାବରେ କରିଛୁ, କାରଣ ଏବେ ଟ୍ରେଲର ଆସିସାରିଛି, ଲୋକମାନେ ବହୁତ ପସନ୍ଦ କରିଛନ୍ତି ଟ୍ରେଲରକୁ ଆଉ ଗୀତ ଗୁଡ଼ିକ ଫିଲ୍ମର ଅଲରେଡ଼ି ହିଟ୍ ହେଇସାରିଛି, ଏବେ ପ୍ରେକ୍ଷାଳୟକୁ ଆସିଗଲାଣି ଆପଣଙ୍କର। ତ ଯାଇକି ଦେଖନ୍ତୁ ଆଉ ନିଜର ମତାମତ ଜଣାନ୍ତୁ। ଫିଲ୍ମରେ କ'ଣ ଭଲ ଲାଗୁଛି ପ୍ଲିଜ୍ ସେଟା ଜଣାନ୍ତୁ।
ପ୍ରଥମେ ତ ବହୁତ ଖୁସି ଅଛି, ଏତେ ଦିନ ଧରିକି ଆମେ ଗୋଟେ ସିନେମାକୁ ବନାଉଥିଲୁ, ଆଜି ସେଟା ଫାଇନାଲି ହଲ୍ରେ ରିଲିଜ୍ ହେଇଛି। ଆଉ ବହୁତ ଏକ୍ସପିରିଏନ୍ସଡ ଲୋକ ଆମ ଇଣ୍ଡଷ୍ଟ୍ରିର ଡିରେକ୍ଟର୍ସ, ଆର୍ଟିଷ୍ଟ ବହୁତ ଭଲ ଭଲ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ଭଲ ଲାଗୁଛି, ସେଇଟା ବହୁତ ବଡ଼ କଥା। ଯେଉଁ ହଲ୍ ଭିତରେ ସିନେମା ଦେଖିଲା ବେଳକୁ ଯେଉଁ ମାହୋଲ ଥାଏ ରଜ ଦଶହରା ସମୟରେ ଓଡ଼ିଆ ସିନେମା ପାଇଁ, ସେମିତିଆ ହିଁ ମାହୋଲ ଅଛି। ମୁଁ ବହୁତ ଖୁସି ଅଛି, ତା ସହିତ ଲୋକଙ୍କ ପାଇଁ ବି, ଲୋକଙ୍କ ରିଭ୍ୟୁ ପାଇଁକି ବି ଆଶାବାଦୀ ହେଇକି ଅଛି। ତ ପ୍ଲିଜ୍ ଆପଣମାନେ ନିଜର ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ ପ୍ରସ୍ଥାନମ ଦେଖିବା ପାଇଁ ଆଉ ଆମ ସହିତ ନିଜ ରିଭ୍ୟୁ ସେୟାର କରନ୍ତୁ। Thank you.
Bureau report, DTV Odia. Ganjam ଜିଲ୍ଲା ଭଞ୍ଜନଗରରେ 8 ଦଫା ବିଭିନ୍ନ ଦାବିକୁ ଆଧାର କରି ଆଜି ସିଡିପିଓ କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ସହାୟିକାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ଏହି ସମାବେଶରେ 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ସାମିଲ ହୋଇଛନ୍ତି। 8 ଦଫା ଦାବିକୁ ଆଧାର କରି ଦୀର୍ଘ 29 ଦିନ ହେଲା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ବା ନିଷ୍ପତ୍ତି ନିଆଯାଇନାହିଁ। ଏହାଦ୍ୱାରା ଗର୍ଭବତୀ ମା ତଥା ଶିଶୁମାନଙ୍କୁ ବିଶେଷ ଅସୁବିଧା ହେଉଥିବା ବେଳେ ପ୍ରାକ୍ ଶିକ୍ଷାରୁ କୋମଳମତି ଶିଶୁମାନେ ବଞ୍ଚିତ ହେଉଛନ୍ତି। ଏଣୁ ସରକାର ଯଥାଶୀଘ୍ର ଏହାର ସମାଧାନର ରାସ୍ତା ବାହାର କରିବାକୁ ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଛନ୍ତି।
ଆଜ୍ଞା, ଆମର ଆଜି ଏକ ମାସ ଧରିକିରି ରାଜରାସ୍ତାରେ ଓହ୍ଲେଇଛନ୍ତି। ଏକ ମାସ ହେଲା ଆମ ଆନ୍ଦୋଳନ ଜାରି ରହିଛି। ଆଜିକି ଏକ ମାସ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, କଲମ ଛଡ଼ା ଆନ୍ଦୋଳନ ଚାଲିଛି। ଯେହେତୁ ଆମର ପେଟ ପୁରୁନି, ଆମକୁ 7500 ଦେଉଛନ୍ତି। ଯେଉଁ 7500 ଆମକୁ ଆଜିକାଲି ଡାଲି କିଣିଲେ ହେଉଛି 120 ଟଙ୍କା, ପନିପରିବା କିଣିଲେ 50ରୁ 60 ଟଙ୍କା। ତା ସହିତ ଆମର ପିଲାମାନଙ୍କର ଭବିଷ୍ୟତ ଅଛି। ଆମେ ସେ 7500ରେ ଆମେ ଚଳିବାର ଆମ ବହୁତ କଷ୍ଟ ହେଇଗଲାଣି। ସେଥିଲାଗି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର 8 ଦଫା ଦାବି ପୂରଣ କଲେ ଆମେ 2 ମିନିଟ୍ ଲାଗିବନି, ଆମେ ଏଠୁ ଉଠିକିରି ଚାଲିଯିବୁ।
ଆମର ଦରମା ପାଇଁ ବୋଲି ସରକାର ଏତେ କୁଣ୍ଠାବୋଧ, କିନ୍ତୁ ବିଧାୟକମାନଙ୍କର ମୋବାଇଲ ଚାର୍ଜ କରିବା ପାଇଁ ବୋଲି 8000 ତାଙ୍କୁ ମୋବାଇଲ ଚାର୍ଜ ପାଇଁ ଦେଉଛନ୍ତି, କିନ୍ତୁ ଆମର ସାମ୍ମାନିକ ଭତ୍ତା ହେଉଛି 7500 ଟଙ୍କା। ହେଲେ ଆମେ ପରିବାର ନେଇକିରି ଚଳିବୁ କେମିତି? ଆମେ ବଞ୍ଚିବୁ କେମିତି? ଖାଇବୁ କ'ଣ? ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମ ପିଲାମାନଙ୍କୁ ଯଦି ଉଚ୍ଚଶିକ୍ଷିତ କରିବା ପାଇଁ ଆମେ ଚାହୁଁଛୁ, ତାହେଲେ ଆମ ପିଲାମାନେ ଉଚ୍ଚଶିକ୍ଷିତକୁ ଯାଇପାରୁନାହାନ୍ତି, ସେମିତି ନିମ୍ନ ସ୍ତରରେ ରହୁଛନ୍ତି ପାଠ ପଢ଼ିକିରି। ହେଲେ ଆମେ ତାର ଉପାୟ କ'ଣ କରିବୁ ଆଜ୍ଞା? ଆମେ ସରକାରକୁ ଚାହୁଁଛୁ, ଦାବି କରୁଛୁ ଯେ ଆମର 7500 ବଦଳରେ ଆମକୁ 18,000 ଟଙ୍କା ଦିଆଯାଉ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ମାସ 13 ତାରିଖରେ ଖାରିଗୁଡ଼ାଠାରେ ବଡ଼ ବୋରସିଂ ରାସ୍ତାରେ କାଳିଆଗୁଡ଼ା ଗ୍ରାମର ଡାକ୍ତର ରାଉତଙ୍କ ପୁଅ ଅମର ରାଉତଙ୍କୁ ଆକ୍ରମଣ କରି ହତ୍ୟା କରିବା ଘଟଣାରେ ଆଜି ଗାଙ୍ଗପୁର ପୋଲିସ 3 ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ହୋଇଥିବା ଏହି ଯୁବକମାନେ ହେଲେ ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ ବୋରସିଂ ଗ୍ରାମର ସୌମ୍ୟରଞ୍ଜନ ମହାପାତ୍ର ଓରଫ ରାଜାମାଳି, ଦୀପକ କୁମାର ପ୍ରଧାନ ଓରଫ ପିଣ୍ଟୁ ଏବଂ ସୁରେଶ କୁମାର ଭୋଳ ଓରଫ ମୁନା। ସୂଚନା ଥାଉ କି, ଗତ ମଙ୍ଗଳବାର ରାତିରେ କାଳିଆଗୁଡ଼ା ଗ୍ରାମର ଡାକ୍ତର ରାଉତଙ୍କର ପୁଅ ଅମର ରାଉତ ଏବଂ ଅମରଙ୍କର ସାଙ୍ଗ ଶିବରାମ ପ୍ରଧାନଙ୍କୁ କିଛି ଯୁବକ ଘରୁ ଡାକି ନେଇ ଖାରିଗୁଡ଼ା ବଡ଼ ବୋରସିଂ ରାସ୍ତାରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଘଟଣାରେ ଅମର ମୃତ୍ୟୁବରଣ କରିଥିବା ବେଳେ ଶିବରାମ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ଅମରଙ୍କର ବାପା ଡାକ୍ତରଙ୍କ ଅଭିଯୋଗ ପ୍ରକାରେ ଗାଙ୍ଗପୁର ପୋଲିସ 606/22ରେ ଏକ ମାମଲା ରୁଜୁ କରିବା ସହିତ ଏସ୍ଆଇ ସୁବ୍ରଜିତ ସାମନ୍ତରାୟ ଘଟଣାର ତଦନ୍ତ ଆରମ୍ଭ କରିଥିଲେ।
ଏନେଇ ପୋଲିସ ଘଟଣାରେ ସମ୍ପୃକ୍ତ ସୌମ୍ୟରଞ୍ଜନ, ଦୀପକ ଏବଂ ସୁରେଶଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଦୁଇଟି ମୋଟରସାଇକେଲ ଏବଂ ହତ୍ୟାରେ ବ୍ୟବହୃତ ଲୁହା ଜ୍ୟାକ୍ରଡ୍ ଏବଂ କାଠଖଣ୍ଡ ଜବତ କରିଥିଲେ। ଆଜି ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଆସିକା କୋର୍ଟ ଚାଲାଣ କରିଥିବା ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଏକ ଅଭାବନୀୟ ଘଟଣା। ଶେଷ ସମୟରେ ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଲେଇ ଗ୍ରାମରେ ଘଟିଛି ଏଭଳି ଘଟଣା। ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଲେଇ ଗ୍ରାମର ଚୈତନ୍ୟ ନାୟକଙ୍କର କଲେଜ ପଢୁଆ ଝିଅ ଶୁଭଶ୍ରୀ ନାୟକଙ୍କର ମୃତ ଶରୀର ଆଜି ପଡ଼ିଛି। ଝିଅକୁ ସୁପରିକଳ୍ପିତ ଭାବରେ ହତ୍ୟା କରାଯାଇଛି ବୋଲି ତାଙ୍କର ମାମୁଁ ଏବଂ ସମ୍ପର୍କୀୟ ଅଭିଯୋଗ କରିବା ସହିତ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଝିଅ ନିକଟରୁ 1 ଲକ୍ଷରୁ ଅଧିକ ଟଙ୍କା ନେଇ ଜୋର ଜବରଦସ୍ତ ତାକୁ ବିଷ ଦେଇ ମାରିଦେଇଥିବାର ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ପ୍ରଶ୍ନ ଉଠିଛି।
ଝିଅର ମୃତ୍ୟୁ ନେଇକି ମୁଁ ଘରେ ଥିଲି। ମୁଁ ଗୋଟାଏ ଖଣ୍ଡ ବେଳେ ଖବର ପାଇଲି। ଖବର ପାଇଲା ପରେ ମୁଁ ସେ ପୁତୁରାକୁ ଧରିକି ମୁଁ ମିଶେଇ ଆମେ ଆଇଲୁ। ଆଇଲା ବେଳକୁ ସେ ଭଉଣୀ କହିଲା, ସେ କାହା ସାଙ୍ଗରେ ପଳେଇଛି, ଦୁଇଟା ଟୋକା କିଏ ଆସିଥିଲେ ନେଇକି ଯାଇଛନ୍ତି। ମୁଁ କହିଲି, କେଉଁ ଟୋକା ସିଏ? ନା, ସେ ନଳିପୁରର ଗୋଟେ ପିଲା କିଏ ଚନ୍ଦନ ବେହେରା ନେଇକି ପଳେଇଛି। ସେ ଫୋନ୍ କଲା, ନେଇକି ଯାଇକି ମେଡ଼ିକାଲରେ ରହିକି ଫୋନ୍ କରୁଛି ଆମ ବଡ଼ ଝିଅ କତିକି ଯେ ତୁମ ଭଉଣୀ ବିଷ ଖାଇଛି। ଆମର ସନ୍ଦେହ ସିଏ। ତାପରେ ଆମେ ଘରେ ଦେଖିଲା ବେଳକୁ ସେ ଟଙ୍କା ଯେଉଁ ରଖିଥିଲା 1,70,000 ଟଙ୍କା ଜଣକୁ ଦେବାକୁ ସେ ଆଣିଥିଲା ପଇସା ଉଠେଇକି, ସେ ଗଭର୍ଣ୍ଣମେଣ୍ଟ ଚାକିରି ଆମ ଭେଣେଇ ଉଠେଇକି ଆଣି ତା ଟଙ୍କା ନାହିଁ ଘରେ, ସେ ଟଙ୍କାକୁ ସିଏ ବି ନେଇକି ଯାଇଛି। ନେଲା ପରେ ଆମର ସନ୍ଦେହ ହେଉଛି ସେ ଟଙ୍କାକୁ ସେ ତାଠୁ ନେଇକି ସେମାନେ ବୋଧେ ଜବରଦସ୍ତିଆ ତାକୁ ବିଷ ପେଇ ଦେଇଛନ୍ତି।
ମୁଁ ଜାଣିଛି, ସେ ଯେଉଁ ଚନ୍ଦନ ବେହେରା ଯେ ଆମର ନଳିପୁରର, ସେ ପିଲା ତା ସହିତ ଆଗରୁ ସମ୍ପର୍କ ରଖିଥିଲା। ତାପରେ ଆଜି ମୁଁ ତାଙ୍କ ଘରେ ପ୍ରାୟ ସମୟ ବସା ଉଠା ଭଲମନ୍ଦ ଏସବୁ କରେ, ଠାକୁର ପୂଜା ଭଲମନ୍ଦ ସବୁ କରେ। ଆଜି ଦେଖିଲା ବେଳକୁ ତା ବାପା କ୍ୟାସ୍ରୁ 1,70,000 ଟଙ୍କା ନେଇକି ସେ ଯେଉଁ ଚନ୍ଦନ ବୋଲି ଯେଉଁ ପିଲା ଆଉ ତା ସାଙ୍ଗରେ ଆଉ ଗୋଟିଏ ପିଲା ମଧ୍ୟ ଥିଲା, ସେ ତାକୁ ଧରିକି ବସିଥିଲେ, ମଝିରେ ସେ ପିଲା ବସିଥିଲା, ତାକୁ ନେଇକି ଗଲେ। ତାପରେ ସେ ନେଇଗଲା ପରେ ତାକୁ ବ୍ଲାକମେଲିଂ କରି କୌଣସି କୋଲ୍ଡ ଡ୍ରିଙ୍କ ମାଧ୍ୟମରେ ହେଉ କି ଖାଦ୍ୟ ମାଧ୍ୟମରେ ହେଉ ତାକୁ କୌଣସି ପଏଜନ୍ ଦେଇ ମାରିଦେଇଛନ୍ତି, ମାରିଦେଇଥିବାର ଅନୁମାନ କରାଯାଉଛି। ତାପରେ ନାଇଁ ଆଜ୍ଞା, ଟଙ୍କା ଆକ୍ଚୁଆଲି 1,70,000 ଟଙ୍କା ତାଙ୍କର ଯାଇଛି, ସେ ଝିଅ ନେଇକି ଯାଇଛି।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା ମାସ 11 ତାରିଖରେ ବାରବାଟୀରେ ହେବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ରାମଲୀଳା ମଇଦାନ ଦିଲ୍ଲୀଠାରେ ସର୍ବଭାରତୀୟ ସ୍ତରରେ କିସାନ ଗର୍ଜନ ରାଲି ଅନୁଷ୍ଠିତ। ଅନେକ ଦିନ ପରେ ଚଳଚଞ୍ଚଳ ହୋଇଉଠିଛି ଓଲିଉଡର ମାହୋଲ। ରିଲିଜ୍ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।